ଇଞ୍ଜିନିୟରିଂ ପାଠ ପଢ଼ି ସାରିବା ପରେ ଚାକିରି ପଛରେ ନ ଯାଇ ନିଜେ ନିଜର ପରିଚୟ ସୃଷ୍ଟି କରିଛନ୍ତି କୋଟପଦା ଗ୍ରାମର ଦୁଇ ଭାଇ। ଜୋତା ତିଆରି କାରଖାନା ପ୍ରତିଷ୍ଠା କରି ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିଛନ୍ତି ଦୁଇ ଭାଇ ପାର୍ଥ ସାରଥୀ ସାହୁ ଏବଂ ପାର୍ଥ ଧ୍ୱଜ ସାହୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋଟପଦା ଗ୍ରାମର ଦୁଇ ଭାଇ ପାର୍ଥସାରଥୀ ସାହୁ ଏବଂ ପାର୍ଥଧ୍ୱଜ ସାହୁ ଗାଁରେ ପ୍ରତିଷ୍ଠା କରିଛନ୍ତି ଜୋତା ତିଆରି କାରଖାନା, ଯାହାଫଳରେ ନିଜେ ରୋଜଗାରକ୍ଷମ ହେବା ସହ ଗାଁର 25 ଜଣ ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ଇଞ୍ଜିନିୟରିଂ ପାଠ ପଢ଼ି ସାରିବା ପରେ ନିଜେ କିଛି ଭିନ୍ନକ୍ଷମ କରିବା ଉଦ୍ଦେଶ୍ୟ ରଖି ବାହାର ରାଜ୍ୟକୁ ଯାଇ ଘରୋଇ କମ୍ପାନୀରେ ଚାକିରି କଲେ। ସେହି ଚାକିରି ପଇସା ସଞ୍ଚୟ କରି ଆଜି ନିଜ ଗାଁରେ ପ୍ରତିଷ୍ଠା କରିଛନ୍ତି ଫ୍ଲାଇଂ ଇଗଲ ଷ୍ଟାଇଲ୍ ଜୋତା ତିଆରି କାରଖାନା। ଆଉ ଗ୍ରାହକଙ୍କ ଚାହିଦାକୁ ନଜର ରଖି ବିଭିନ୍ନ କିସମର ଜୋତା ତିଆରି କରୁଛନ୍ତି। ଆଗକୁ ସମସ୍ତ ପ୍ରକାର ଜୋତା ତିଆରି କରିବା ସହ ଅଧିକ ବେରୋଜଗାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ଲକ୍ଷ୍ୟ ରଖିଛନ୍ତି ପାର୍ଥ ସାରଥୀ ଓ ପାର୍ଥ ଧ୍ୱଜ।
ମୋ ନାଁ ରାଧାକୃଷ୍ଣ ସାହୁ। ଏଇ ଫ୍ଲାଇଂ ଇଗଲ୍ ଜୋତା କମ୍ପାନୀର ମୁଁ ତାଙ୍କ ବାପା। ଲକଡାଉନ୍ ପୂର୍ବରୁ ପିଲାଟି ମୁଁ ଛୋଟ ଚାଷୀ ଗରିବ ପରିବାରର ପିଲାଟିକୁ ଅବଶ୍ୟ ଡିପ୍ଲୋମା ପାଠ ପଢ଼ାଇଥିଲି। ସେ ଫରେନ୍ ଯାଇ ଆସିକି ଗୋଟେ ଚିନ୍ତାଧାରା କରିକି ଏ ଜୋତା କମ୍ପାନୀଟେ କରିଛି ଏବଂ 16ଟି ପିଲା, ଚାରିଖଣ୍ଡ ଗାଁରୁ 16ଟି ପିଲାଙ୍କୁ ନେଇକି କାମ ଆରମ୍ଭ କରିଛି। ଏ ଲକଡାଉନର ବହୁତ ଦୁଃଖ କଷ୍ଟ ପରେ ମଧ୍ୟ ଆମେ ଆଜି ଟିକେ ଆଗକୁ ଆଗେଇଛୁ। ମୁଁ ନିବେଦନ କରୁଛି ସରକାରଙ୍କୁ ମଧ୍ୟ, ସରକାରଙ୍କର ଅନୁଦାନ ମଧ୍ୟ ଅଛି, ଆଉ ଟିକେ ସରକାରଙ୍କ ସହାୟତା ହେଲେ ଚାରି ଜାଗାରେ 16, 16 ଜାଗାରେ 32 ହେଇକି ଏ ଗାଁର ଉନ୍ନତି ହୋଇପାରିବ ଏବଂ ଏ ସ୍ୱାବଲମ୍ବୀ ହୋଇପାରିବେ ସମସ୍ତେ। ଏତିକି କଥା କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ଏ କମ୍ପାନୀର ସଫଳତା ପଛରେ ପାର୍ଥ ଏବଂ ଏଇ 16 ଜଣ ପିଲାଙ୍କ ଦ୍ୱାରା ହୋଇପାରିଛି ଏବଂ ମୁଁ ବହୁତ ଖୁସି ଅଛି। କାରଣ ଗୋଟିଏ ଅନୁରୋଧ କରିବି ସରକାରଙ୍କୁ, ଏ କମ୍ପାନୀଟିକୁ ଆଗକୁ ନେବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ମୋ ପୁଅ ପାର୍ଥକୁ ହାତ ବଢ଼ାନ୍ତୁ ଏବଂ ସହଯୋଗ କରନ୍ତୁ।
ଏଠି ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ମଦନ କୁମାର ସାହୁ, ଗ୍ରାମ କୋଠପଦା।
କ'ଣ କହିବେ, ଆପଣଙ୍କ ଗାଁରେ ଜଣେ ସାଧାରଣ ଲୋକ ଆଜି?
ଆଜ୍ଞା, ଇଏ ପିଲା ଭବିଷ୍ୟତରେ ବହୁତ ଅନ୍ଧକାର ଭିତରେ ଥିଲା। ଯାହା ହଉ, ପାଠ ବି ବହୁତ ପାଠ ପଢ଼ିଛି। ପଢ଼ିଲା ପରେ ସେ ବିଦେଶ ବା ବାହାରକୁ ଯାଇଥିଲା କାମ କରିବା ପାଇଁ। କାମ କରିବା ପରେ ସେଠୁ ସେ ଫେରି ଆସି ଏଠି ଗୋଟିଏ ଚପଲ ଫ୍ୟାକ୍ଟ୍ରି କରିଛି, ଯାହାକି ଏଠି ଆମ ଗ୍ରାମରେ କି ବାହାରୁ 20-30 ପିଲାକୁ, 20-30 ପିଲା ପରିବାରକୁ ସେ ପ୍ରତିପୋଷଣ କରିପାରୁଛି। ଯାହା ବି ଆମର ଏଇଟା ଗାଁର ଗୌରବ। ସେ ପିଲାକୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସେ ଭାବୁଛି ଏବେ ଯେ ସେ ପିଲା ଆଗକୁ 50 ପରିବାରକୁ ପ୍ରତିପୋଷଣ କରିପାରିବ ବୋଲି ମୋର ବିଶ୍ୱାସ ଅଛି। ତେଣୁ ମୁଁ ଭାବୁଛି ସେ ପିଲାକୁ କିଛି ସରକାରୀ ଅର୍ଥରେ ସାହାଯ୍ୟ ହେଉ ବା ଯେକୌଣସି ପ୍ରକାର ସାହାଯ୍ୟ କଲେ ଇଏ ଆଗାମୀକୁ ସେ ପ୍ରାୟ 50 ପରିବାରକୁ ଏଠି, ସେ 50 ପରିବାର ପିଲାଙ୍କୁ ଏଠି ପ୍ରତିପୋଷଣ କରିପାରିବ। ଆଉ ଯେଉଁ ପିଲାମାନେ ଏଠି ଖଟୁଛନ୍ତି, ସେମାନେ ସବୁ ବାହାରେ ଥିଲେ, ବାହାରେ ରହିପାରିଲେନି, ପଇସା ଖର୍ଚ୍ଚ ରୋଜଗାର କରିପାରିଲେନି। ଏଠି ସେଇ ଗାଁରେ ଗାଁର ପିଲା ଗାଁରେ ରୋଜଗାର କରୁଛନ୍ତି ଏବଂ ଗାଁର ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ମୁଁ କୁଠୁପଦା ଗ୍ରାମର। ତ ଏଠି ଯେଉଁ ପାର୍ଥସାରଥୀ ସାହୁ ଯେଉଁ କମ୍ପାନୀଟି ସୃଷ୍ଟି ଆରମ୍ଭ କଲେ, ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ। କାହିଁକିନା ଏ ପିଲା ବାହାରେ 5-7 ବର୍ଷ କଟେଇକି ଲକଡାଉନରେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଆସି ଘରେ ପହଞ୍ଚିଲେ ଏବଂ ସେଇ ଉତ୍ଥାନ ପତନ ଭିତରେ ଯେଉଁ ପ୍ରକାର ଏଇ ଯେଉଁ କମ୍ପାନୀକୁ ମାନେ ଉଠେଇବା ବା ତିଆରି କରିବା ଏବଂ ଏଠି ଯେଉଁ 15-20 ଜଣ ପିଲାଙ୍କୁ ରୋଜଗାରକ୍ଷମ କରିବା, ଏହା ଏକ ଅବିଶ୍ୱସନୀୟ ଥିଲା। କିନ୍ତୁ ଆଜି ବାସ୍ତବରେ ସେ ବିଶ୍ୱାସଯୋଗ୍ୟ କରିପାରିଛନ୍ତି। ଯେଉଁ ପରିବାରମାନଙ୍କୁ ରୋଜଗାରକ୍ଷମ ଦେଇକି ତାଙ୍କ ପରିବାର ହସ ଖୁସିରେ ଭଲ ଭାବରେ ଚାଲୁଛି। ଆଗାମୀ ଦିନରେ ତାଙ୍କୁ ଯଦି ସରକାରୀ ସାହାଯ୍ୟ ବା ପ୍ରୋତ୍ସାହନ କିଛି ମିଳନ୍ତା ଅଧିକରୁ ଅଧିକ, ଆଜି ତ ମିଳୁଛି, ତାଠୁ ଅଧିକା କିଛି ଯଦି ମିଳନ୍ତା, ନିଶ୍ଚିତ ଭାବରେ ଏ କମ୍ପାନୀର ଉନ୍ନତି ଉନ୍ନତର ଉନ୍ନତ ଆଗକୁ ଆଗକୁ ନିଶ୍ଚୟ ବଢ଼ି ଚାଲିବ। ଇଏ ଯେଉଁମାନେ ବାହାରେ ରହିକି ରୋଜଗାର କରୁଥିଲେ, ଗାଁରେ ଆସିକି ସେ ଦେଖିଲେ ଯେ ଆମ ଗାଁ ପିଲା ଯାଇକି ବାହାରେ ରୋଜଗାର କରୁଥିଲେ, ମୁଁ ଗାଁରେ କମ୍ପାନୀ କରି ମୋ ଗାଁ ପିଲାଙ୍କୁ ରୋଜଗାର କ୍ଷମ ଦେମି। ଏ ଯେଉଁ ବିଶ୍ୱାସ ତାଙ୍କ ମନ ଭିତରେ ଭରି ରହିଲା, ସେ ଆଜି ମାନେ ସଫଳ ରୂପାୟନ କରିପାରିଛନ୍ତି। ନିଶ୍ଚିତ ଆମେ ସାଧୁବାଦ, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଏଇଭଳିଆ ସେ କମ୍ପାନୀକୁ ଆହୁରି ଆଗକୁ ନିଅନ୍ତୁ, କମ୍ପାନୀର ଉନ୍ନତି ହେଉ, କମ୍ପାନୀ ବି ବଡ଼ ବଡ଼ ମାନେ ରୋଜଗାର କରି ପିଲାମାନଙ୍କୁ ଯେଉଁ ରୋଜଗାର ଦେବାର ଯେଉଁ ସେ ସ୍ୱପ୍ନ ଦେଖିଥିଲେ, ଆଜି ସାକାର କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଏ କମ୍ପାନୀ ତରଫ, ମାନେ ଏଇ ଗାଁ ବାସୀ ତରଫରୁ ତାଙ୍କୁ ଧନ୍ୟବାଦ ନିଶ୍ଚୟ ମୁଁ ପ୍ରାର୍ଥନାକୁ ଜଣାଉଛି।
ଏବେ ସେ ରୋଜଗାରକ୍ଷମ ହୋଇଛନ୍ତି, ଆଜି ସେ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। ଅଞ୍ଚଳର ବିକାଶ ପାଇଁ ସବୁ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ହଁ, ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ, ଏଇ ଯେଉଁ ପିଲାମାନେ ଏଠାରେ କାମ କରୁଛନ୍ତି ଏବଂ ଗ୍ରାମମାନଙ୍କରେ ଅନ୍ୟ ପିଲାମାନଙ୍କୁ ସହଯୋଗ କରୁଛନ୍ତି ଯେ ବାହାରକୁ ନ ଯାଇକି ନିଜ ନିଜ ଗାଁରେ ବିଭିନ୍ନ ପ୍ରକାର ଏଇଭଳିଆ ମୋ ଭଳିଆ କିଛି ଉଦ୍ୟୋଗୀ ତିଆରି କରି ବ୍ୟାଙ୍କମାନଙ୍କ ସହିତ ସହଯୋଗ କରିକି।
ଉଦାହରଣ।
କରିକି ସେ ଲୋକମାନଙ୍କୁ ମାନେ ପ୍ରୋତ୍ସାହନ ଦେଉଛନ୍ତି। ପାଖାପାଖି କେଉଁଠି ହଲର ବସେଇବା, ଆପଣଙ୍କର ପମ୍ପ ସେଟ୍ ତିଆରି କରିବା, ଆପଣଙ୍କର ଲେଦ୍ କାମ କରିବା, ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କୁ ପ୍ରବର୍ତ୍ତାଇ ବିଭିନ୍ନ ମାନେ ଗାଁ ଗହଳିରେ ଛୋଟ ଛୋଟ ଶିଳ୍ପ ତିଆରି କରି ଅନ୍ୟମାନଙ୍କୁ ସହଯୋଗ ହାତ ମାଙ୍କଠୁ ପ୍ରେରଣା ନେଉଛନ୍ତି। ଏହା ନିଶ୍ଚିତ ଏହା ପ୍ରଶଂସନୀୟ।
ଭାଇଟା, ଆପଣ ନାମ ପରିଚୟ ଦେବେ।
ମୁଁ ପାର୍ଥ ସାରଥୀ ସାହୁ।
ଆପଣ ଏବେ ଆମେ ଦେଖୁଛୁ ଆପଣ ଜୋତା ତିଆରି କରୁଛନ୍ତି ଏବଂ ସଫଳ ବ୍ୟବସାୟରେ ମଧ୍ୟ ଇଏ ହେଲେଣି। କ'ଣ କହିବେ, ପୁରା ଘଟଣା କେମିତି ଆପଣ ଆଜି ଏ ସ୍ଥାନରେ ପହଞ୍ଚିଲେ?
ଆଜ୍ଞା, ପ୍ରଥମେ ଆକ୍ଚୁଆଲି ବିଜନେସ୍ ଲାଇନ୍ରେ ମୁଁ ନଥିଲି, ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ିଲା ପରେ ମୁଁ ବହୁତ ଚାକିରି ବହୁତ ଖୋଜିଛି, ଚାକିରି ବି ହେଇପାରିଲାନି। ଚାକିରି ଯେମିତି ହେଇପାରିଲାନି, ମୋତେ ସ୍କୋପ୍ ମିଳିଲା ବାହାରକୁ ଯିବା ପାଇଁ। ମୁଁ ଆଉଟ୍ ଅଫ୍ କଣ୍ଟ୍ରିରେ ଚାରିଟା ଦେଶ ବୁଲିଛି, ଯେମିତି ସାଉଦିଆ, କୁଏତ, ବାହରିନ୍। ମୁଁ ଏଇଭଳିଆ ଚାରିଟା କଣ୍ଟ୍ରିରେ ବୁଲିଛି। ଚାକିରି ମଧ୍ୟ ଆକାଉଣ୍ଟାନ୍ସି ଭାବରେ 5-6 ବର୍ଷ କରିଛି। ତାପରେ ଚେଷ୍ଟା କଲି, ମୁଁ ଚାହିଁଲି ମୁଁ ତ ସମସ୍ତଙ୍କ ପାଇଁ କାମ କରୁଛି, ମୁଁ କ'ଣ ପାଇଁ ମୋ ପାଇଁ କାମ କରିପାରିବିନି? ସେଇଥିପାଇଁ ମୁଁ ସେ ଚାକିରି କ୍ୱିଟ୍ କରିଥିଲି 2019 ମସିହାରେ ଏବଂ ଓଡ଼ିଶା ଆସିକିରି ମୁଁ ଷ୍ଟାର୍ଟ କରିଥିଲି ବିଜନେସଟା।
ଦେଖନ୍ତୁ, ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ, ଆଜି ଆପଣ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆପଣଙ୍କ ପାଖରେ କେତେ ପିଲା କାମ କରୁଛନ୍ତି ଏବଂ ସେମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି?
15ରୁ 16 ପିଲା କାମ କରୁଛନ୍ତି। ଯେଉଁ ପିଲାମାନେ ବେକାର ପାଠ ପଢ଼ି ବୁଲୁଥିଲେ, ମୁଁ ତାଙ୍କୁ ମାସରେ 5-6 ହଜାର ସାଲେରୀ ଦେଉଛି ଏବଂ କାମ କରୁଛନ୍ତି।
ୟା ପଛରେ ପ୍ରମୁଖ ଆପଣଙ୍କର ଯେଉଁ ସଫଳତା ପଛରେ କାହାର ଶ୍ରେୟ ରହିଛି? କିଏ ଆପଣଙ୍କୁ ପ୍ରୋତ୍ସାହିତ କରିଥିଲେ?
ପ୍ରୋତ୍ସାହିତ ତ ନିଜ ନିଜକୁ ମୁଁ କହିବି। କ'ଣ ପାଇଁ ନା ସେଟା ମୋର ନିଶ୍ଚିତ ପ୍ରକାର ମାଇଣ୍ଡ ଥିଲା, ମୁଁ ଆରମ୍ଭ କରିଥିଲି। ବଟ୍ ମୋତେ ଯେଉଁ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି ବ୍ୟାଙ୍କ ଅଫ୍ ବରୋଦା, ବ୍ୟାଙ୍କ ଅଫ୍ ବରୋଦାରେ ଯେ ଆମର ପ୍ରଥମେ କହିବି ରାଧେମୋହନ ଜାଲେ ସାର୍, ସେ ବିଏମ୍ ଥିଲେ ବ୍ୟାଙ୍କ ଅଫ୍ ବରୋଦା ବରୁଣଗଡ଼ରେ।
ସରକାରୀ ଭାବେ କ'ଣ ସହାୟତା ପାଇଛନ୍ତି?
ସରକାର ପିଏମ୍ଇଜିପିରୁ ମୁଁ ସହାୟତା ପାଇଛି। ପିଏମ୍ଇଜିପି ସ୍କିମ୍ ମାଧ୍ୟମରେ ମୋତେ ସରକାର ଲୋନ୍ ଦେଇଥିଲେ।
ଆଜି ଡେଟ୍ରେ ଅନେକ ଉଚ୍ଚଶିକ୍ଷିତ ଯୁବକ ରହୁଛନ୍ତି, ଯେଉଁମାନେ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ବାହାର କମ୍ପାନୀରେ କରୁଛନ୍ତି। ଖାସ କରି ସେମାନଙ୍କ ପାଇଁ କ'ଣ କହିବେ?
ମୁଁ କହିବି, ଚାକିରି ପଛରେ ଗୋଡ଼େଇ ନ ଗୋଡ଼େଇକି ନିଜେ ସ୍ୱାବଲମ୍ବୀ ହେବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ଉଦ୍ୟମରେ କିଛି ନା କିଛି ନିଜେ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଜ୍ଞା।
ଜୋତା ତିଆରି କରିବା ପାଇଁ ଅଲ୍ ଓଡ଼ିଶା ଟ୍ରେଡ୍ସ ମାଧ୍ୟମରେ ଉଦ୍ୟୋଗ ଆଧାରରୁ କମ୍ପାନୀ ରେଜିଷ୍ଟ୍ରେସନ କରି ଦିଲ୍ଲୀ, ଆଗ୍ରା, କଲିକତାରୁ କଞ୍ଚାମାଲ ଆଣିଥାନ୍ତି। ଏହି କାରଖାନାରୁ ମାସକୁ ଲେବରମାନଙ୍କୁ 5ରୁ 7 ହଜାର ଟଙ୍କା ପାରିଶ୍ରମିକ ଦେଇଥାନ୍ତି ଏବଂ ନିଜେ ମଧ୍ୟ ମାସକୁ 45ରୁ 50 ହଜାର ଟଙ୍କା ରୋଜଗାର କରୁଛନ୍ତି ବୋଲି ଜଣାପଡ଼ିଛି। ଯଦି ସରକାରଙ୍କ ସ୍ୱରୋଜଗାର ଯୋଜନାରୁ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏ କାରଖାନାରେ ଗ୍ରାହକମାନଙ୍କ ଚାହିଦା ଅନୁଯାୟୀ ନୂଆ ନୂଆ ଡିଜାଇନର ବିଭିନ୍ନ କିସମର ଜୋତା ତିଆରି ହୋଇପାରନ୍ତା ବୋଲି ଦୁଇ ଭାଇ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।